शशि ललाट मुख महाविशाला, नेत्र लाल भ्रुकुटी विकराला, रूप मात को अधिक सुहावे, दर्श करत जन अति सुख पावे। तुम संसार शक्ति ले कीना, पालन हेतु अन्न धन दीना, अन्नपूर्णा हुई जगपाला, तुम ही आदि सुंदरी वाला। प्रलय काल सब नाशन हारे, तुम गौरी शिव शंकर प्यारे, शिव योगी तुम्हारे गुण गावे, ब्रह्मा विष्णु तुम्हें नित ध्यावे।
ଗୌରୀ ଆଉ ତୋ ଭିତରେ ଅନେକ ଫରକ ଅଛି। ଦୁହେଁ ଭିନ୍ନ ଚିନ୍ତାଧାରାର, ଭିନ୍ନ ପ୍ରକାରର। କିନ୍ତୁ ତମେ ଦି ଜଣ ମୋର ହିଁ ତ ତନୟା। ଗୌରୀ ମୋ ପ୍ରତି ଭକ୍ତିରେ ବିଭୋର, ଆଉ ତୁ ଲୋଭର। ଗୌରୀ ନିଜ କଥା ଭାବିବା ପୂର୍ବରୁ ଆଗେ ତୋ କଥା ଭାବେ। ତାର ତୋ ପ୍ରତି ବହୁତ ଭଲ ପାଇବା ଅଛି। ସେଥିପାଇଁ ମୋ କର୍ତ୍ତବ୍ୟ ହେଲା ମୁଁ ମୋ ଭକ୍ତର ଭଉଣୀକୁ, ମୋ ଝିଅକୁ ଆଉ ଥରେ ସୁଯୋଗ ଦବା। ତୁ ଯଦି ଚାହୁଁ ଶିବିକା ସବୁବେଳେ ତୋର ହେଇକି ରହୁ, ତାହେଲେ ତୋ ଭିତରେ ଥିବା ଲୋଭକୁ ତ୍ୟାଗ କରି ତା ପ୍ରତି ତୋର ମମତା ଆଉ ତୋ ସ୍ନେହ ଦେଖା। ତାକୁ ସେତିକି ଭଲ ପାଇବା ଦେ, ଯୋଉ ଭଲ ପାଇବା ତୋ ମା ତତେ ଦେଇଛି, ଆଉ ଯୋଉଟା ଗୌରୀ ତାକୁ ଦବାକୁ ଚାହୁଁଛି। ଗ୍ରୀଷ୍ମରେ ତାକୁ ଛାଇ ଦେ, ଶୀତରେ ଉଷ୍ମତା ପରସି ଦେ, ଭୋକରେ ତା ଆହାର ହେଇଯା, ଦୁଃଖରେ ସୁଖର ସେଜ ବିଛେଇ ଦେ। ତାପରେ ଦୁନିଆର କୌଣସି ଶକ୍ତି ତୋ ପାଖରୁ ସେ ଝିଅକୁ ଅଲଗା କରିପାରିବନି।
ଦିଦି, ତୁମେ ଏଠି ପୂଜାରେ ଈଶ୍ୱରଙ୍କର ଆଶୀର୍ବାଦ ପାଇଁ ଅପେକ୍ଷା କରିଛ, ଆଉ ଯାହା ପାଇଁ ଆଶୀର୍ବାଦ ମାଗୁଛ ସିଏ ସେଠି ଆଉ କାହା ପାଇଁ ଅପେକ୍ଷା କରିଛି।
କ'ଣ?
ହୁଁ, ସେଠି ସେପଟେ ଦେଖ। ମତେ ଯାହା ଲାଗୁଛି କିଏ ଗୋଟେ ବଡ଼ ଲୋକ ବୋଧେ ଏ ପାର୍ଟିକୁ ଆସିବ, ନହେଲେ କିଏ ଏମିତି ଦୁଆର ମୁହଁରେ ମୂର୍ତ୍ତି ପାଲଟିଯିବ। ଆଉ କାହିଁକି?
ୟାଙ୍କର ହେଇଛି କ'ଣ? ବୀଣା, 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 ବୀଣା।
ଆରେ ହେଇ, ଏ ସତରେ କ'ଣ ବୀଣା ନା ଗିଫ୍ଟରେ ତାଙ୍କରି ଭଳିଆ କିଏ ଗୋଟେ କଣ୍ଢେଇଟେ ପଠେଇ ଦେଇଛି? କାରଣ ମୁଁ ମୋ ଜୀବନରେ ଏମିତି ଶାନ୍ତ ହେଇ ସ୍ଥିର ହେଇ ଛିଡ଼ା ହେଇଥିବା ବୀଣାକୁ ପ୍ରଥମ ଥର ଦେଖୁଛି।
ଆରେ ନାଇଁ ନାଇଁ, ପ୍ଲିଜ କିଏ ହସନି। ବୀଣା, ବୀଣା, ବୀଣା।
କ'ଣ ହେଲା କହ। କାହାକୁ ଏମିତି ପଥର ହେଇକି ଚାହିଁଥିଲୁ? କିଏ ଥିଲା ଏଠି?
ଦେବୀ ମା ପାର୍ବତୀ।
କ'ଣ?
ଏଇଠି ଥିଲେ। ଇଏ କ'ଣ ଥିଲା ଯୋଉଟା ମୁଁ ଦେଖିଲି? କ'ଣ ସତରେ ସେ ଝିଅ, ସେ ଉମା ମା ପାର୍ବତୀଙ୍କ ରୂପରେ ଆସି ମୋତେ ଦେଖାଦେଲେ ନା ମୁଁ କିଛି ସ୍ୱପ୍ନ ଦେଖୁଥିଲି? ନିଦରେ ତ ନଥିଲି, ତାହେଲେ ଏମିତି କାହିଁକି ଦେଖିଲି? ନା ଗୋଟେ ଭ୍ରମ ଥିଲା ଏସବୁ?
ବୀଣା, କ'ଣ କହିଲୁ ତୁ? କିଏ ଥିଲା ଏଠି? ମା ପାର୍ବତୀ?
ବୀଣା, ବୀଣା ରୁହ, କ'ଣ ଏସବୁ?
ଘାବରେଇ ଗଲ ନା ସମସ୍ତେ? ମୁଁ ବି। ଏଇଟା ବାସ୍ ଖାଲି ଗୋଟେ ଭ୍ରମ, ତା ଛଡ଼ା ଆଉ କିଛି ବି ନୁହଁ। ମତେ ଲାଗିଲା ମୁଁ ମା ପାର୍ବତୀଙ୍କୁ ଦେଖିଲି। ନାଇଁ ନାଇଁ, ସେ ବିକାରୁଣୀ ଉମା, ମୁଁ ତାକୁ ଦେଖିଲି ପାର୍ବତୀଙ୍କ ଅବତାରରେ। ଆଚ୍ଛା, ତମେମାନେ ସମସ୍ତେ ବି ତାକୁ ଦେଖିଛ ନା?
ଆରେ ସିଏ ଏଠି ଥିଲେ ସିନା ଆମେ ତାଙ୍କୁ ଦେଖିଥାନ୍ତୁ।
କ'ଣ କେହି ବି ଦେଖିନ? ତା ମାନେ ସତରେ କ'ଣ ଏଇଟା ମୋ ମନର ଗୋଟେ ଭ୍ରମ? ଛାଡ଼, ମୋର ବହୁତ କାମ ଅଛି, ଅନେକ କିଛି ଆରେଞ୍ଜମେଣ୍ଟ ବି କରିବାକୁ ପଡ଼ିବ।
ରହ ବୀଣା, ପ୍ରକୃତରେ କ'ଣ ଘଟିଲା, ତୁ କ'ଣ ଦେଖିଲୁ ଆମକୁ ଭଲ ଭାବରେ କହ। ଦେବୀ ମା ତତେ ଦେଖା ଦେଇ କିଛି କହିଲେ? କହିଲେ ତ କ'ଣ କହିଲେ?
ଦିଦି, ମୁଁ କହିଲି ନା, ଏଇଟା ମୋ ମନର ଗୋଟେ ଭ୍ରମ ଥିଲା। ତମେ ମା ପାର୍ବତୀ ଆଉ ଭୋଳା ବାବାଙ୍କର ଏତେ ବଡ଼ ଭକ୍ତ, ସେ ତମକୁ ଦର୍ଶନ ଦେଲେନି, ତାହେଲେ ମତେ କେମିତି ଦେଖାଦେବେ? ସତ କହିବାକୁ ଗଲେ ମୋ ଜନ୍ମଦିନ ଖୁସିରେ ମୁଁ କାଲି ରାତି ସାରା ଶୋଇନି, ଆଉ ସେଇଥିପାଇଁ ସେଠି ଠିଆ ହଉ ହଉ ମତେ ନିଦ ଲାଗିଗଲା। ଆଉ ତମେ ପୂଜା ପୂଜା କରି ଏ ପରିବେଶ ଏମିତି କରିଦେଇଛ ଯେ ସ୍ୱୟଂ ମା ପାର୍ବତୀ ମୋ ସ୍ୱପ୍ନରେ ଆସିଗଲେ।
ବୀଣା, ହେଇପାରେ ତମେ ସ୍ୱପ୍ନ ଦେଖିଛ, ଏଇଟା ତମର ଭ୍ରମ ବି ହେଇପାରେ, କିନ୍ତୁ ସ୍ୱପ୍ନରେ ବି ଯଦି ମା ପାର୍ବତୀ ଦର୍ଶନ ଦେଲେ ତାର ବି ଗୋଟେ ଅର୍ଥ ଅଛି ତମର ଭୁଲ ସୁଧାରିବା ପାଇଁ। ଭଗବାନ ସମସ୍ତଙ୍କୁ ସୁଯୋଗ ଦିଅନ୍ତି ସାରା ଜୀବନର ସବୁତକ ଭୁଲ ସୁଧାରିବା ପାଇଁ। ଯିଏ ବୁଝିଯାଏ ତାର ଜୀବନ ପ୍ରସ୍ଫୁଟିତ ହୁଏ, ଯିଏ ନ ବୁଝେ ସେ ମଉଳିଯାଏ, ଝରି ପଡ଼େ। ତେଣୁ ଆକୁ ଭ୍ରମ ବୋଲି ଭାବିବାର ଭୁଲ କରନି।
ଦେବୀ ମା ମତେ ଶିବିକାକୁ ଭଲ ପାଇବାକୁ କହିଛନ୍ତି, ମୁଁ ତ ସେଇଟା କରୁଛି, ତାକୁ ଭଲ ପାଉଛି। ଯେତେବେଳେ ସେମିତି କିଛି ବି ହେଇନି, ତେବେ ମୁଁ ତା ବାବଦରେ ଏତେ ଭାବି ହେବି କାହିଁକି? ଏଇଟା ମୋର ମତିଭ୍ରମ ଛଡ଼ା ଆଉ କିଛି ବି ନୁହଁ।
ଏକ୍ସକ୍ୟୁଜ୍ ମି, ଆପଣମାନଙ୍କ ଭିତରୁ ବୀଣା ମ୍ୟାଡ଼ାମ୍ କିଏ?
ମୁଁ।
ଇଏ ଆପଣଙ୍କ ଡ୍ରେସ୍। ସରି, ଟିକେ ଡିଲେ ହେଇଗଲା।
Thank you. ଏବେ ପୂଜା ବି ତ ସରିଗଲା, ଆଉ କିଛି ସମୟ ପରେ ଘରକୁ ଗେଷ୍ଟ ମାନେ ବି ଆସିଯିବେ। ଆପଣମାନେ ପ୍ଲିଜ୍ ସମସ୍ତେ ଜଲ୍ଦି ରେଡି ହେଇଯାଆନ୍ତୁ, କାରଣ ଆଜି ହେଉଛି ମୋର ବେଷ୍ଟ ଡେ।
ଗୁରୁଦେବ, ବୀଣା ଯାହା କହିଲା ସେଥିରେ କ'ଣ ସତ୍ୟତା ଥାଇପାରେ? ସେ ତ ଅଧା କଥା ମିଛ କୁହେ।
ଇଏ ତ ସ୍ୱୟଂ ମା ପାର୍ବତୀଙ୍କ ଲୀଳା। ସେ ମହାମାୟା, ତାଙ୍କ ମାୟା କିଏ ବା ଜାଣିବ?
ଗୁରୁଦେବ, ମୁଁ ବି କାଲି ରାତିରେ ସେ ସାନ ଝିଅ ଉମା ତାକୁ ସ୍ୱପ୍ନରେ ଦେଖିଥିଲି। ଆଉ ଆଜି ଏବେ ବୀଣା ସେଇ ଉମାଙ୍କୁ ଦେବୀଙ୍କ ରୂପରେ ଦେଖିଲା। ଏଇଟା ଖାଲି ଗୋଟେ ସଂଯୋଗ ନା ଆଉ କ'ଣ?
ସେ ଉମା ଛୋଟିଆଟେ ସିନା, କିନ୍ତୁ ଭାରି ଚାଲୁ। ଦେଖୁନ ସମସ୍ତେ କେମିତି ତାରି କଥା ଭାବୁଛ, ତାକୁ ସ୍ୱପ୍ନରେ ଦେଖୁଛ। ସେ ସମସ୍ତଙ୍କ ମୁଣ୍ଡରେ ଘର କଲା ଭଳିଆ ରହିଛି, ସେଇଥିପାଇଁ ସବୁଠି ସେ ଦିଶୁଛି। ସେ ଝିଅଟା ତନ୍ତ୍ରମନ୍ତ୍ର ନିଶ୍ଚୟ ଜାଣେ, ନହେଲେ ସମସ୍ତଙ୍କ ମୁଣ୍ଡକୁ କବ୍ଜା କେମିତି କରିଥାନ୍ତା।
ମାଧବୀ, ଯିଏ ଯୋଉ ଭଳିଆ ତାକୁ ସମସ୍ତେ ସେଇ ଭଳିଆ ଦେଖାଯାଆନ୍ତି। ଆରେ ଗୋଟେ ନିରୀହ ଛୋଟିଆ ଝିଅଟା ବାବଦରେ ଅନ୍ତତଃ ତୋ ମୁହଁରେ କିଛି ଭଲ କଥା ବାହାରୁ।
ଦେଖ ଦିଦି, ମୁଁ ତମ ସହିତ ଯୁକ୍ତିତର୍କ କରିବା ପାଇଁ ଚାହୁଁନି। ମତେ ଯାହା ଲାଗିଲା ମୁଁ ସେଇଆ କହିଲି। ସେ କଥା କିଏ ମାନୁ ବା ନ ମାନୁ।
ଆଜି ମୋ ସ୍ତ୍ରୀର ଜନ୍ମଦିନ, ଅନ୍ତତଃ ତାରି ପାଇଁ ଆଜି ଏ ଘରେ କିଏ ଝଗଡ଼ା ନ କରୁ।
ତୁ ଚିନ୍ତା କରନି ଚନ୍ଦନ, ସେମିତି କିଛି ବି ଝଗଡ଼ା ହବନି। ତୁ ଯା, ରେଡି ହେଇଯା ଆଉ ଆରେଞ୍ଜମେଣ୍ଟରେ ଲାଗେ। ବୀଣାର ଜନ୍ମଦିନଟା ଆଜି ସମସ୍ତଙ୍କର ମନେ ରହିଲା ଭଳିଆ ହବା ଉଚିତ।
ୱାଓ, କେତେ ସୁନ୍ଦର ଡ୍ରେସଟା ହେଇଛି, ବହୁତ ସୁନ୍ଦର ହେଇଛି, ବାह। ଏ ହେ ଗଲା, ସବୁ ସାରିଦେଲୁ ତୁ, ମୋ ନୂଆ ଡ୍ରେସଟା ଖରାପ କରିଦେଲୁ। କେଡ଼େ ବଦମାସ ଝିଅଟା ତୁ, ତତେ ଟିକେ ଲାଜ ଲାଗୁନି? ଛି, ଏବେ ମୁଁ ପାଟିରେ କଣ ପିନ୍ଧିବି? ହଁ, କାନ୍ଦ, ଆହୁରି କାନ୍ଦ, ଯେତେ କାନ୍ଦିବୁ କାନ୍ଦ, ଜୋରେ କାନ୍ଦ, ଯେମିତି ଏ ଘର ସାରା ସମସ୍ତେ ଜାଣିବେ ତୋ ମା ତତେ ଗାଳି କରୁଛି ବୋଲି। ଭୁଲ କରିବୁ ପୁଣି କାନ୍ଦିବୁ। ଆରେ କି ଭଳିଆ ଝିଅଟା ମୋ ତୁ, ବେଶୀ କାନ୍ଦିଲା ବାଲି ହେଇଛି।
ଓହୋ ବୀଣା, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆରେ ଛୋଟିଆ ଛୁଆଟା, ତାକୁ କାହିଁକି ଏମିତି ଗାଳି ଦଉଛ? ଆରେ ଯଦି ଭୁଲରେ ଏକଥା କିଏ ଦେଖିନିଏ, ଜାଣିଛ ତ କ'ଣ ହବ?
ଯାହା ହବା କଥା ହଉ, ମୁଁ କଣ କାହାକୁ ଡରଛି ନା କଣ? ସେ ମୋ ଝିଅ, ମୋର ଯାହା ଇଚ୍ଛା ହବ ମୁଁ କରିବି। ଏଇ ଦେଖ, କ୍ଷୀର ପଡି ଅସନା ହେଇଯାଇଥିବା ଏଇ ଡ୍ରେସଟା ମୁଁ ପାଟିରେ ପିନ୍ଧିବି? ଆଉ ଯଦି ୟା ପାଇଁ ମୁଁ ତାକୁ କିଛି ଗାଳି ଦେଲି ତାହେଲେ କଣ ହେଇଗଲା ସେଇଠୁ?
ଆରେ ଧୀରେ କୁହ ବୀଣା, ଧୀରେ କୁହ। ତମେ କ'ଣ କହୁଛ ସେ ଛୋଟ ଛୁଆଟା ବୁଝୁଛି? ତାର ବୁଝିବା ବୟସ ହେଲାଣି। ଶୁଣ, ମୁଁ ତମ ଡ୍ରେସ୍ ଠିକ୍ କରିଦେବି, କିନ୍ତୁ ଏ ଛୋଟିଆ କଥାଟା ପାଇଁ ତୁମେ ତମ ଝିଅ ଉପରେ ଚିଲେଇବା ସେଇଟା ଠିକ୍ କଥା ନୁହଁ। ଆରେ ଗାଳି ଦେବା ବଦଳରେ ତାକୁ ସ୍ନେହ ମମତା ଦିଅ, ତାକୁ ଭଲ ପାଇବା ଦିଅ। ଯେମିତି ପିଲାବେଳେ ତମ ମା ତମକୁ ଭଲ ପାଇବା ଦଉଥିଲେ, ତମେ ବି ଠିକ୍ ସେମିତି ତାକୁ ଭଲ ପାଇବା ଦିଅ।
ସେତିକି ଭଲ ପାଇବା ଦେ, ଯୋଉ ଭଲ ପାଇବା ତୋ ମା ତତେ ଦେଇଛି ଆଉ ଯୋଉଟା ଗୌରୀ ତାକୁ ଦବାକୁ ଚାହୁଁଛି। ଗ୍ରୀଷ୍ମରେ ତାକୁ ଛାଇ ଦେ, ଶୀତରେ ଉଷ୍ମତା ପରସି ଦେ, ଭୋକରେ ତା ଆହାର ହେଇଯା, ଦୁଃଖରେ ସୁଖର ସେଜ ବିଛେଇ ଦେ। ତାପରେ ଦୁନିଆର କୌଣସି ଶକ୍ତି ତୋ ପାଖରୁ ସେ ଝିଅକୁ ଅଲଗା କରିପାରିବନି।
ସତରେ ମୋତେ କ'ଣ ଦେବୀ ପାର୍ବତୀ ଦର୍ଶନ ଦେଇଥିଲେ? ନା, ସେମିତି ହେଇନଥିବ। ଏଇଟା କେବଳ ମୋର ମତିଭ୍ରମ। କିନ୍ତୁ ଯୋଉ କଥା ଏବେ ଚନ୍ଦନ କହିଲେ, ସେଇ କଥା ତ ସେ ଦେବୀ କହିଥିଲେ। ଏମାନେ ମୋଠୁ ମୋ ଝିଅକୁ ଛଡ଼େଇ।
କୋଉଠି ହଜିଗଲ? ଆରେ, ତମେ ପୁଣି ଥରେ ସ୍ୱପ୍ନ ଦେଖିବାକୁ ଲାଗିଲ ନା କ'ଣ? ଏ ଡ୍ରେସ୍ ମୁଁ ଠିକ୍ କରିବା ଆଣିବା ଭିତରେ ତମେ ତାକୁ ସ୍ନେହ ମମତା ଦେଇ ତୁନି କରାଅ, ବୁଝିଲ?
ଗୌରୀ, ଦେଖିଲ, ଏଇଟା ଲାଗିଯିବ ତ?
ହଁ, ଏଇଟା ଲଗାଯିବ।
ସିଓର ନା? ମତେ କାହିଁ ଲାଗୁନି ଏଇଟା ବୀଣାକୁ ପସନ୍ଦ ଲାଗିବ।
ଆରେ ବାବା, ମୁଁ ଜାଣିଛି ବୀଣାକୁ କୋଉଟା ପସନ୍ଦ ହବ, କୋଉଟା ହବନି। ତମେ ବାସ୍ ଲଗେଇ ଦିଅ।
ଆଚ୍ଛା, ତମେ ସମସ୍ତଙ୍କ ପସନ୍ଦ ନା ପସନ୍ଦ ଜାଣିଛ, ଆଉ ମୋର?
ମୁଁ ତମ ବାବଦରେ ସବୁ କିଛି ଜାଣିଛି। ପ୍ରଶ୍ନ ହେଲା, ତମେ ମୋ ବାବଦରେ ସବୁ କିଛି ଜାଣିଛ କି ନାଇଁ?
ଚ୍ୟାଲେଞ୍ଜ? ତାହେଲେ ପଚାରିକି ଦେଖ, ଆପେ ଆପେ ଜାଣିଯିବ।
ଆଚ୍ଛା, ଠିକ ଅଛି, ତାହେଲେ ତମେ କୁହ ମୋ ଫେଭରେଟ୍ କଲର୍ କ'ଣ, ସ୍ଥାନ, ଖାଇବା ଆଉ ମୋ ଫେଭରେଟ୍ ପାସ୍ ଟାଇମ୍ କ'ଣ?
ତମ ଫେଭରେଟ୍ କଲର୍ ହେଉଛି ବ୍ଲୁ, ତମର ଫେଭରେଟ୍ ସ୍ଥାନ ହେଉଛି ତମ ଗାଁ, ଆମ ଘର, ତମକୁ ଶାଗ ପଖାଳ ଖାଇବାକୁ ଭଲ ଲାଗେ, ଆଉ ତମର ଫେଭରେଟ୍ ପାସ୍ ଟାଇମ୍ ହେଉଛି ମୋ ବିଷୟରେ ସବୁବେଳେ ଭାବିବା।
ଦୁଷ୍ଟ ଦୁଷ୍ଟ ଆଖି ତୋର, ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲାଖି ଜାରେ ହୃଦୟରେ ହେଇ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
କିଛି ଭୁଲ ଉତ୍ତର ତ ଦେଇନି ନା?
ନା। ତମେ କେମିତି ଜାଣିଲ ମୁଁ ତମ ବାବଦରେ ସବୁବେଳେ ଭାବେ?
କାଇଁ, ତମେ ମୋ କଥା ଛାଡ଼ି ଆଉ କାହା ବିଷୟରେ ଭାବ ନା କ'ଣ?
ଆରେ ନାଇଁ, ମୁଁ ତମ ଛଡ଼ା ମୋ ଝିଅ ଆଉ ଠାକୁରଙ୍କ ବାବଦରେ ଭାବେ।
ଘରେ ଅନ୍ୟମାନେ ବି ରହୁଛନ୍ତି, କେବେ କେବେ ତାଙ୍କ କଥା ବି ଭାବିନିଅ ଦିଦି।
କେଦାର, ଓହ୍ଲା।
ନାଇଁ।
ନାଇଁ କ'ଣ? ଓହ୍ଲଉନ, ଓହ୍ଲାଅ।
ଭାଇ, ତୁମ ଦି ଜଣଙ୍କୁ ଏମିତି ଖୁସି ଥିବାର ଦେଖି ମୋତେ ବହୁତ ବଢ଼ିଆ ଲାଗିଲା। ତୁମ ଦି ଜଣଙ୍କର ଏ ଭଲ ପାଇବା ଆଗକୁ ଏମିତି ବଢ଼ି ଚାଲୁ, ଏଇଟା ଭୋଳା ବାବାଙ୍କ ପାଖରେ ମୋର ପ୍ରାର୍ଥନା। କିନ୍ତୁ ସତରେ ଦିଦି, ଘର ଲୋକଙ୍କ କଥା ବି ଚିନ୍ତା କର। କେବଳ କେଦାର ଭାଇଙ୍କ କଥା ଭାବିବା ଭଲ ନୁହଁ।
ପିୟୁଷ, ତୁ ରହ। ପିୟୁଷ, ତୋ କଥା ମୁଁ ଏଇନା ବୁଝୁଛି।
ରୁହ, ମୁଁ ଜାଣି ଶୁଣିକି ତୁମକୁ ଏଠି ଡାକିଲି।
ମୁଁ ସେ କଥା ବୁଝି ସାରିଲିଣି। କ'ଣ ହେଲା କହ, ତତେ କିଛି ଜଣା ପଡ଼ିଲା? ଜୀବନ ଘରୁ କି ତା ଝିଅ ପାଖରୁ ତତେ କିଛି ପ୍ରମାଣ ମିଳିଲା?
ଦିଦି, ମୁଁ ନିଜେ ସେ ଜୀବନ ଝିଅକୁ ସବୁ ପଚରା ଉଚରା କଲି, କିନ୍ତୁ ସେମିତି କିଛି ଖାସ୍ ମୋତେ ଜଣା ପଡ଼ିଲାନି। ସେ କହିଲା ଯେ କାହା ମୁହଁ ଠିକରେ ବି ଦେଖିନାହିଁ, କାରଣ ସେତେବେଳକୁ ଦିଦି ସେ ପୁରା ଡରି ଯାଇଥିଲା।
ଆମେ ଦି ଜଣ ଜାଣନ୍ତି ଯେ ଏ କାମ ନିଶ୍ଚୟ ସାନମା ଆଉ ବିକ୍ରାନ୍ତ ମାମୁଙ୍କର, କିନ୍ତୁ କିଛି ପ୍ରମାଣ ତ ମିଳୁନି। ପିୟୁଷ, ସେମାନଙ୍କ ସାଙ୍ଗରେ ସେଦିନ ଆଉ ଗୋଟେ ଲୋକ ବି ଥିଲା। ମତେ ଖାଲି ଜାଣିବାର ଅଛି ସେ ଆର ଲୋକଟି କିଏ, ଯିଏ ସେମାନଙ୍କୁ ସାହାଯ୍ୟ କରୁଛି। ତୁ କ'ଣ ତାକୁ ଜାଣିଛୁ?
ଦିଦି, ମୁଁ ତ ସିଓର ନୁହଁ, କିନ୍ତୁ ତୁମେ ଚିନ୍ତା କରନି, ମୁଁ ସେମାନଙ୍କ ଉପରେ ପୁରା କଡ଼ା ନଜର ରଖିବି।
ପିୟୁଷ, ତୁ ଯେତେ ବି ଚେଷ୍ଟା କର, ତୁ ମୋ ବିଷୟରେ କିଛି ବି ଜାଣିପାରିବୁନି, କାହିଁକି ନା ମୁଁ ସବୁବେଳେ ତମମାନଙ୍କ ଠାରୁ ଚାରିପାଦ ଆଗରେ ଚାଲିବି।
କ'ଣ ମାମା, ଏତେ ଗଳି ଗଳି ପୁରା ଚିଲ ଭଳିଆ କାହାକୁ ନଜର ପକେଇଛ?
ଆରେ ଆରେ, ଏଇ ଲୋକମାନେ ସବୁ କିଏ? ହେଁ, ମୁଁ ତ ଏମାନଙ୍କୁ ପ୍ରଥମ ଥର ଦେଖୁଛି।
ହଁ, ଏମାନେ ବୀଣାର ନୂଆ ଫ୍ରେଣ୍ଡ ହେଇଥିବେ। କାଇଁ ମାମା, ତୁମକୁ ଜଣା ନାହିଁ କି?
ନାଇଁ ନାଇଁ, ସେଇଥିପାଇଁ ତ ମୁଁ ମନ ଧ୍ୟାନ ଦେଇକି ଦେଖୁଛି, ଏମାନଙ୍କ ଭିତରୁ ଯେମିତି କି ଚୋର ନ ହେଇଥାନ୍ତୁ।
ମାମା, ଏକଦମ ତମେ ଠିକ କଥା କହିଛ। ଏମାନଙ୍କ କଥା ତ ଜଣା ନାହିଁ, କିନ୍ତୁ ଘର ଭିତରେ ଯେଉଁମାନେ ଅଲରେଡ଼ି ଅଛନ୍ତି ସେମାନଙ୍କର ତୁମେ କ'ଣ କରିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।